ଜ୍ଞାନ ଆହରଣ କରିବାକୁ ହେଲେ ଅନୁସନ୍ଧାନ କରିବାକୁ ହେବ ପୁସ୍ତକ ଭିତରୁ, ସଂସାର ଭିତରୁ ଏବଂ ବିଭିନ୍ନ ଦିଗରୁ ଆମେ ସଂଗ୍ରହ କରିସାରିଲା ପରେ ଆମେ କିଛି କହିବାକୁ ସକ୍ଷମ ହେବା। ସବୁଠୁ ଫ୍ରଷ୍ଟଙ୍କ କବିତା ହେଉଛି ସର୍ବୋତ୍ତମ କବିତା। ମୁଁ ଅତି ଚୁମ୍ବକରେ ଭାଷଣ ସାରିବି। ଭାଇ କହିଛନ୍ତି, ସମୟ ମଧ୍ୟ ଧୀରେ ଧୀରେ ସନ୍ଧ୍ୟା ଆଗତ କଲେ। ରବର୍ଟ ଫ୍ରଷ୍ଟ ଗୋଟେ ଆନ୍ ଅଲ୍ କବିତାରେ କହିଲେ, "And wise and all lived in an oak. The more he saw, the less he spoke. The less he spoke, the more he heard. Why cannot we be like that to that old man?" ତେଣୁ ୱାଇଜନେସ୍ ବା ଜଣେ ଜ୍ଞାନୀ ମଣିଷର ଧର୍ମ ହେଉଛି, ସେ ଯେତିକି ଜାଣିବ ତା ଅପେକ୍ଷା କମ୍ କହିବ, ଯେତିକି ଦେଖିବ ତା ଅପେକ୍ଷା କମ୍ କରିବ, ଯେତିକି ଶୁଣିବ ତା ଅପେକ୍ଷା କମ୍ କହିବ। କାରଣ ଗୋଟିଏ ଲେଖକ ଭିତରେ ଶୃଙ୍ଖଳା, ସଞ୍ଚୟ ଏବଂ ସମୟାନୁବର୍ତ୍ତିତାର ଜ୍ଞାନ ଥିବା ଦରକାର। ଏ ସବୁକୁ ଲକ୍ଷ୍ୟ କରି ସେ ଲେଖିବ। ହଠାତ୍ ଉତ୍କଳ ପ୍ରସଙ୍ଗରେ ଏକ ଲେଖା ପାଇଁ 3 ଦିନ ତଳେ ପ୍ରସ୍ତାବ ଆସିଲା, ଆମର ଓଡ଼ିଶା ଉପରେ ଲେଖିବେ, ବିପ୍ଳବ ଉପରେ ଲେଖିବେ, ଓଡ଼ିଶାର ସ୍ୱାଧୀନତା ସଂଗ୍ରାମ ଧ୍ୱନି ଉପରେ ଯେକୌଣସି ଟପିକରେ ଲେଖିବେ। ଆମେ ତ ଏଇ କାମରେ ଅଛୁ, 7-8 ଦିନରେ ଲେଖିବା ସମ୍ଭବ ନୁହଁ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଏବେ ଦେଖୁଥିବେ ମୁଁ ଢୋଳଉଥିବି। କାଲି ରାତି 12ଟାରେ ଫ୍ରି ପାଇ ଲେଖା ଆରମ୍ଭ କଲି, 2ଟା 2:30 ସୁଦ୍ଧା ଅଧା ହେଇଛି। ଆସନ୍ତାକାଲି ସୁଦ୍ଧା ଲେଖା ଠିକ୍ କରିକି ଦେବାକୁ ପଡ଼ିବ। ତେଣୁ ଜଣେ ଚେତନଶୀଳ ମଣିଷ ତା ନିଜ ଜ୍ଞାତସାରରେ କିଛି ଭୁଲ କରେ ନା। ସାହିତ୍ୟିକମାନେ ଆଦୌ ଭୁଲ କରନ୍ତି ନାହିଁ। କିନ୍ତୁ ଏବେ ଯିଏ ଯାହା ଲେଖିଦେଉଛି ସାହିତ୍ୟ, ବଡ଼ ଆଶ୍ଚର୍ଯ୍ୟ କଥା। ଦୀପକ ମିଶ୍ର ଗୋଟିଏ ସମୟ ଲେଖିଥିଲେ ବୋଲି ମୁଁ ଏକ ଆମର ପ୍ରଗତିଶୀଳ କବି କୋଲକାତାରେ ଆସୁଛନ୍ତି, ଯେତେବେଳେ ସେ ପାଇଲେ, ସ୍ୱର୍ଗତ ଦୀପକ ମିଶ୍ର ସେଇଥର ପାଇଥାନ୍ତି ସାହିତ୍ୟ ଏକାଡେମୀ ପୁରସ୍କାର, ମୁଁ ତାଙ୍କୁ ସେଠି ଅତି ମାନେ ନଗ୍ନ ଭାବରେ ସମାଲୋଚନା କରିଥିଲି ଏବଂ ସେ ଉଠି ପଳେଇଲେ ସେଠୁ। ସମ୍ବର୍ଦ୍ଧନା ନେବାକୁ ଆସିଥିଲେ ଡକ୍ଟର ନାରାୟଣ ସଭାରେ ଥାନ୍ତି ଏବଂ ସୁଜାତା ପ୍ରିୟମ୍ବଦା ଥାନ୍ତି, ରାମଚନ୍ଦ୍ର ବେହେରା ଥାନ୍ତି, ଅନେକ ସାହିତ୍ୟିକ ଥାନ୍ତି। ମୁଁ ସେଠି କହିଲି, ସେ ଲେଖିଛନ୍ତି କବିତା, ଷୋଡ଼ଶୀ ସେ ଅବଗୁଣ୍ଠନବତୀ 60 ଜର୍ଦା ପାନ ଖାଇ ଝରକାର ଆଢୁଆଳେ ବ୍ଲାଉଜ ଖୋଲିଛି। କବିଟିର କଣ ଜଣେ ସ୍ତ୍ରୀ ଲୋକର ବ୍ଲାଉଜ ପ୍ରତି ଦୃଷ୍ଟି ପଡ଼ିଲା ଆଗେ? ତାହେଲେ ସେ ସାହିତ୍ୟ ସମାଜକୁ ଧ୍ୱଂସ ଆଡ଼କୁ ନେଲା ନା ସୃଷ୍ଟି ଆଡ଼କୁ ନେଲା? ଏବେ ଏଇ ପ୍ରକାର ସାହିତ୍ୟ ଭର୍ତ୍ତି ହେଇଗଲାଣି ସାରା ସଂସାର ଭିତରେ। ମୁଁ ମନା କରୁନି ପ୍ରେମ କବିତା ଲେଖା ହଉ, ମୁଁ ମନା କରୁନି ପ୍ରେମ ଗପ ଲେଖା ହଉ, ମୁଁ ମନା କରୁନି ଅନେକ କଥା ଲେଖା ହଉ, କିନ୍ତୁ ସାହିତ୍ୟଟା ସମାଜକୁ ତିଆରି କରିବା ପାଇଁ ଦରକାର, ସମାଜକୁ ସଠିକ ମାର୍ଗରେ ପରିଚାଳିତ କରିବା ପାଇଁ ଦରକାର, ସମାଜକୁ ଧ୍ୱଂସ କରିବା ପାଇଁ ଦରକାର ନାହିଁ। ଇଏ ସାହିତ୍ୟର ସ୍ୱରୂପ ହେବା ଦରକାର। ତେଣୁ ମୁଁ କବିଟିଏ ଭାବରେ, ମୁଁ ଲେଖକଟିଏ ଭାବରେ ସେତିକିବେଳେ ଗର୍ବ କରିବି ଯେତିକିବେଳେ ମୁଁ ନିରପେକ୍ଷ ଭାବରେ ଏ ସମାଜକୁ ଦେଖିବି ଆଉ ଲେଖିବି। ତେଣୁ ମୁଁ କହେ ମୋ ଭାଷାରେ, ମୃତ୍ୟୁକୁ କରେ ନା ଭୟ ମୁଁ।